ଆଉ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ। ମୁମ୍ବାଇର ଏକ ହସ୍ପିଟାଲରେ 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅନେକ ଦଶନ୍ଧି ଧରି ସଙ୍ଗୀତର ଶାସ୍ତ୍ରୀୟତାରେ ଶ୍ରୋତାକୁ ମନ୍ତ୍ରମୁଗ୍ଧ କରିଥିଲେ ଭୂପିନ୍ଦର ସିଂ। ଦୋ ଦିୱାନେ ଏକ ଶହର ମେଁ, किसी नजर को तेरा इंतजार, नाम गुम जाएगा, होठों पे ऐसी बात ଭଳି ବହୁ ହିଟ୍ ଗୀତର ଗାୟକ ହେଉଛନ୍ତି ଭୂପିନ୍ଦର ସିଂ। 10 ଦିନ ପୂର୍ବରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସନ୍ଧ୍ୟା 7:45ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ହେବ। ଓଡ଼ିଆ ଚଳଚ୍ଚିତ୍ର ଅନୁରାଗ, ଉଲ୍କା ଏବଂ ଟେଲି ସିରିଏଲ ସାରା ଆକାଶରେ ସେ ସଙ୍ଗୀତ ପରିବେଷଣ କରିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେव ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେव, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଗଜଲ ଗାୟକ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଅନେକ ହିଟ୍ ଗୀତ, ଗଜଲ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି ସେ। ଶ୍ରୀଯୁକ୍ତ ଦେव।
ଭୂପିନ୍ଦର ବିଶେଷ କରି ଗିଟାର ବାଦକ ଥିଲେ ଏବଂ 60 ଦଶକର ଆରମ୍ଭରେ ହକିକତ ଫିଲ୍ମରୁ ସେ ହିନ୍ଦୀ ଗୀତ ଗାଇବା ଆରମ୍ଭ କଲେ, "होके मजबूर मुझे उसने बुलाया होगा"। ତାପରେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ କମ୍ପୋଜିସନରେ ସେ ଗାଇଲେ ସତ୍ୟମ ଶିବମ ସୁନ୍ଦରମ ଗୀତ ଏବଂ ଆର୍ ଡି ବର୍ମନଙ୍କର ଅନେକ କମ୍ପୋଜିସନ ଗାଇଲେ। ଗୁଲଜାରଙ୍କର ପ୍ରିୟ ଗାୟକ ଥିଲେ। ମିଠେ ବୋଲ ବୋଲ ବୋଲେ ରେ ପପିହାରା, ଏ ପରିଚୟରେ ଯୋଉ ଗୀତ ଥିଲା, କେତେ କେତେ ଗୀତ ଥିଲା। କିନ୍ତୁ ତା ଭିତରେ ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ ହେଉଛି ଦୁଇଟି ସିନେମା। ଗୋଟିଏ ହେଉଛି ଉଲ୍କା, ଯୋଉଥିରେ ମା ତୁମେ ସୀମାହୀନ ସାଗର, ଏବଂ ଆରଟି ହେଉଛି ଏ ଜୀବନ ମାନେ ନୁହେଁ ଆହା। ଏବଂ ଅନୁରାଗ ଚଳଚ୍ଚିତ୍ରରେ, ଉଲ୍କାର ତ ରାଜୁ ମିଶ୍ର ଲୋକ ଆସିଥିଲେ ସଙ୍ଗୀତ ନିର୍ଦ୍ଦେଶକ, ଉଲ୍କାରେ ହରିପ୍ରସାଦ ଚୌରାସିଆ ଏବଂ ଭୁବନେଶ୍ୱର ମିଶ୍ରଙ୍କ କମ୍ପୋଜିସନରେ ଦୁଇଟି ଗୀତ ଗାଇଥିଲେ ଏବଂ ଦୁଇଟି ଗୀତ ଅମର ହେଇକି ରହିଲା। ଗୋଟେ ଗୀତ ହେଉଛି ଶୁଣ ମୋର ବନ୍ଧୁ ଜୀବନ ନଈର ଧାରା ଏବଂ ଆର ଗୀତଟି ହେଉଛି ଜାରେ ଜାରେ ଯା ଫୁଲ ରସିଆ। ଜାରେ ଜାରେ ଯା ଫୁଲ ରସିଆ ଶାସ୍ତ୍ରୀୟ ଗୀତ ଆଧାରିତ ଥିଲା, ଶାସ୍ତ୍ରୀୟ ରାଗ ଆଧାରିତ ଥିଲା, କଲ୍ୟାଣ ରାମଙ୍କର କଣ୍ଠସ୍ୱର ଥିଲା। ଏଇ ଦୁଇଟି ଗୀତ ମୋର ମନେ ହୁଏ ଯେ ଓଡ଼ିଆ ସିନେମାରେ ପରୀକ୍ଷା ନିରୀକ୍ଷାର ଧାରା ଯୋଉ ଆରମ୍ଭ ହୋଇଥିଲା, ଶାସ୍ତ୍ରୀୟ ଗୀତର ପରୀକ୍ଷା ନିରୀକ୍ଷା ଏବଂ ଆରଟି ହେଉଛି ସୁଗମ ଗାୟନର ପରୀକ୍ଷା ନିରୀକ୍ଷା। ଏଥିରେ ଆମେ ମାନେ ଭାଗ୍ୟବାନ ଯେ ଭୂପେନ୍ଦର ସିଂଙ୍କ ଭଳି ଜଣେ ଗାୟକ ତାଙ୍କର କଣ୍ଠ ଦେଇଥିଲେ। ଏବଂ ଯେତେବେଳେ ଉପରବେଳା ଟେଲି ସିରିଏଲ, ସବୁଦିନ ସିରିଏଲ ସାରା ଆକାଶ ଆସୁଥିଲା, ସାରା ଆକାଶର ଶୀର୍ଷକ ସେ ଗାଇଥିଲେ ସାରା ଆକାଶ ମୋର। ତାଙ୍କ ସ୍ୱରରେ ଯୋଉ ଗୋଟେ ଗାମ୍ଭୀର୍ଯ୍ୟ ଥିଲା
ନିହାତି ଯେମିତି ଆପଣ ସେ କହିଲେ, ତାଙ୍କ ସ୍ୱରରେ ଯେଉଁ ଗାମ୍ଭୀର୍ଯ୍ୟ ରହିଥିଲା ଏବଂ ସମସ୍ତଙ୍କୁ, ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ନିହାତି ଏକ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଏକ ପ୍ରସିଦ୍ଧ ଗଜଲ ଗାୟକ ଭୂପିନ୍ଦର ସିଂ।